ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସନ୍ଧ୍ୟା। ନାଇଁ, ଶୁଭ ସନ୍ଧ୍ୟା ନାଇଁ ଭାଇ, ଶୁଭ କ'ଣ ଆଫ୍ଟରନୁନ୍,
ଶୁଭ ସକାଳ।
ଶୁଭ ସକାଳ। ସକାଳ ବି ହେଇନି ଭାଇ ଏବେ।
ତ ଜୟ ଜଗନ୍ନାଥ ଦୋସ୍ତ, ଆଉ ଗୋଟିଏ ଭିଡ଼ିଓ ବହୁତ ଦିନ ପରେ।
ଇଏ ଦୋସ୍ତ ପୁଣି କ'ଣ ହବ, ଓଡ଼ିଆ ଭିତରେ ଦୋସ୍ତ ଲଗେଇଲଣି?
ମୋର ଦୋସ୍ତ ଦୋସ୍ତ କହି କହି ପୁରା ଅଭ୍ୟାସ ହେଇଗଲାଣି ମତେ ଲାଗୁଛି।
ପାଟି ଭିତରେ ପୁରା ଫିକ୍ସ ହେଇଯାଇଛି ନା କ'ଣ?
ନାଇଁ, ଆମ ଗୋଟେ ସାଙ୍ଗ ଗୋଟେ ଅଛି ନା, ଟିକେକୁ ପୁରା ଦେଖିଏ ଦୋସ୍ତ।
ହଁ। ହଁ।
ତାଠୁ ମୁଁ ଟିକେ ଶୁଣି ଶୁଣି ମୁଁ ଦୋସ୍ତ ଦୋସ୍ତ ମୋର ପାଟିରେ ରହିଯାଇଛି, ବୁଝିଲ।
ନା, ତା ନାଁଟା କ'ଣ ହରି କି? ବର୍ତ୍ତମାନ ପାଗଟା ଟିକେ ଖୋଲି ଯାଇଛି ନା, ଖରା ବାହାରୁଛି ଆଜି ଟିକେ। ମଝିରେ ଯୋଉ 10-15 ଦିନ କଣ୍ଟିନ୍ୟୁ ବର୍ଷା ହେଲା, ଭଲ ତ ଲାଗିଲା, କିଛି ଭିଡ଼ିଓ ମଧ୍ୟ ବନେଇ ନେଲୁ। ଆଉ ବାକି ମଝିରେ ମଝିରେ ଖରା ବି ହେବା ଦରକାର। ଆଉ ଏବେ ଟିକେ କ'ଣ ସେ ପଜ୍ ନେଇଛି ବୋଲି କହିପାରିବୁ।
ହଁ।
2-4 ଦିନ ପଜ୍ ନେବ ବର୍ଷା, ପୁଣି ଥରେ ଆଉ ଥରେ ଲାଗି ଧରିବ ଆଉ 10-15 ଦିନ ଆଉ।
ନାଇଁ, ପୁରା ସବୁବେଳେ ବର୍ଷା ଲାଗି ରହିଲେ ମଧ୍ୟ ବହୁତ ଅସୁବିଧା କଥା।
ତାପରେ ସେତେବେଳେ ପୁଣି ଥରେ ଯେତେବେଳେ ବର୍ଷା ଷ୍ଟାର୍ଟ ହବ, ଆଉ ଥରେ ଭିଡ଼ିଓ ବନେଇ ନେବା ନା କ'ଣ?
ହଁ।
ଶୁଖିଲା ପାଗ ବି ଟିକେ ଦରକାର ନା।
ନାଇଁ, ମଝିରେ ମଝିରେ ଟିକେ ଖରା, ମଝିରେ ମଝିରେ ବର୍ଷା ହେଲେ ହିଁ ଭଲ।
କାହିଁ ବୋଲେ ଖରା ବାଜିଲେ ଟିକେ ଶୁଖିବ ମଧ୍ୟ।
ହଁ।
ଟେଣ୍ଟ ଶୁଖୁନି, ଗାଡ଼ି ମଧ୍ୟ କେମିତି ଫିମ୍ପି ମାରି ଯାଇଥିଲା, ଗନ୍ଧ ମାରିବାର କୁହନି ଭାଇ।
ପୁରା ପଟମଲା ପଟମଲା ପୁରା ଗନ୍ଧ ମାରୁଛି, ବାପରେ।
ଆଉ କିଛି ଛୋଟ ମୋଟ ଗାଁ ଫାଁ ପାର ହେଇକି ବର୍ତ୍ତମାନ ଯାଉଛୁ।
ହଁ।
କ୍ୟାମ୍ପ ସାଇଟ୍ରେ ପହଞ୍ଚିବୁ। ଆଉ ଆମର ଲେକ୍ ପାଖକୁ ଯାଉଛୁ ଆଜି ବହୁତ ଦିନ ପରେ, ଟିକେ ଜଣା ପଡ଼ିଯିବ ନା।
ହଁ, ଲେକ୍ କହିଲା ପାଇଁ ମତେ ମନେ ପଡ଼ିଲା, ଆମର ଜାଲ ଅଛି ନା?
କ'ଣ? ହଁ, ଜାଲ ଅଛି ନା, ଟିକେ ଫିସିଂ ବି କରିବା ସେଠି ଆଉ। ଆଉ କ'ଣ ଲେକ୍ଟା ଖାଲି ଖାଲି ପ୍ଲାନିଂ ହେଉଛି ନା କ'ଣ?
ହଁ, ବହୁତ ଦିନ ପରେ। ହଁ, ଆଜି ଟିକେ ବହୁତ ଦିନ ପରେ ଟିକେ ମାଛ ଧରିବା ପାଇଁ ଟ୍ରାଏ କରିବା, ବୁଝିଲ।
ଚେଷ୍ଟା କରିବା।
ମୁଁ ଶୁଣିଥିଲି ମଝିରେ କ'ଣ 10 କେଜିଆ 20 କେଜିଆ କ'ଣ ତିମି ମଧ୍ୟ ପଳେଇ ଆସିଛି ବୋଲି କହୁଥିଲେ।
ହଁ, ତିମି ନା ଆହୁରି ସାର୍କ ବ୍ଲୁ ହ୍ୱେଲ୍ ପଳେଇ ଆସୁଛି ନା। ନାଇଁ, ବଡ଼ ମାଛ ଅଛନ୍ତି ଆମ ହାତରେ ଭାଇ, ଏବେ ତ ଧରା ପଡ଼ିନାହାନ୍ତି, ଡିପ୍ ଗଲେ ପଡ଼ିବେ। ଆମର ବର୍ଷା ଯୋଉ ହେଇଥିଲା ମଝିରେ 10-15 ଦିନ, ସେ ବର୍ଷାରେ ଲେକ୍ଟା କେତିକି ଫୁଲ୍ ହେଲା, ପାଣି କେତିକି ଆସିଲା, ସେଇଟା ବି ଟିକେ ଦେଖିବାର ଅଛି ନା।
ହଁ।
କାହିଁକି ମାନେ ସେ ପାଣି ଉପରେ ହିଁ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପୁରା ନିର୍ଭର ପିଇବା ପାଣି ପାଇଁ ଖାସ କରି।
ହୁଁ।
ବାକି ଫ୍ୟାକ୍ଟ୍ରି ଇଏ ମାନଙ୍କର ତ ୟୁଜ୍ ହେଉଛି, ଇଣ୍ଡଷ୍ଟ୍ରି ମାନଙ୍କରେ ଯେମିତି ନାଲକୋ ଆଉ HL ହେଇଗଲା। ତା ବାଦେ କୋରାପୁଟର ସବୁ ଆଖପାଖ ଗାଁ ପାଣି, ପିଇବା ପାଣି, ସବୁ ପାନୀୟ ଜଳ ପାଇଁ ତା ଉପରେ ହିଁ ଡିପେଣ୍ଡ ରହିବାକୁ ପଡୁଛି।
ହୁଁ।
ତ ସେଇଟା ଟିକେ ଜଣା ପଡ଼ିଯିବ ଆଉ ନାଇଁ।
ଖରାରେ ବହୁତ ଦୂର ଚାଲି ଯାଇଥିଲା।
ଏହା କହୁନି, ପୁରା ଭିତରେ ପଶି ଯାଇଥିଲା ଡବଲ।
ସେତେବେଳଠୁ ଆମର ମାସେ ହେଇଗଲାଣି ବୋଧେ ଯାଇନୁ ବୋଧେ ଲାଗୁଛି ମୋର ଅନୁମାନରେ।
ପାଖାପାଖି ହେଇଯିବ, ପାଖାପାଖି ହେଇଯିବ ମାସେ।
ହଁ।
ଆମେ ଯାଇନୁ। ବାକି ମାଛ ଷ୍ଟୋରି ଟିକେ ସେଇଠି କରିବା ଆଉ ନାଇଁ।
ତା କ'ଣ କରିବା, ମାଛ ଧରା ପଡ଼ିଲେ କ'ଣ କରିବା? ଶ୍ରାବଣ ମାସ ଚାଲିଛି, କ'ଣ ଖାଇବ?
କ'ଣ କରିବା, ପକୋଡ଼ା ଫକୋଡ଼ା ବନେଇଲେ ହବ ନା କ'ଣ?
ମୁଁ ସେଇଟା ହିଁ ଭାବୁଛି, ଖାଇବ ବୋଧେ। ଦେଖ, ମୁଁ ଧରିବାରେ ପୁରା ଏକ୍ସପର୍ଟ।
ତମେ ଧରିବାର ଏକ୍ସପର୍ଟ, ହଁ, ସେଇଟା ଜଣା ପଡ଼ିଲା ବା।
ଭୁଲିଗଲ ନା କ'ଣ? କେତେଥର 2 କିଲୋ 3 କିଲୋ ଧରି ନଥିଲି?
ହଁ, କରେକ୍ଟ, 2-4 ଦିନ ତଳେ ହିଁ ମୁଁ ସ୍ୱପ୍ନରେ ଦେଖିଥିଲି, ମତେ ପୁରା ତରକାରୀ କରି ବେସର ବାଟି ଖୁଆଇଥିଲ।
ଦେଖିବା, ଏବେ ତ ପୁରା ଆଶାକୁ ଭରସା ରଖି ରଖ ଆଉ।
ଆଶା ଭରସା ରଖି ଲୋକ ମାନେ ଆଶା କରନି ବୋଲୁଛ ନା କଣ?
ଆଉ ଜାଣିଦେବା କଥା ତାର ଉଲ୍ଟା ଆଉ।
ଭାଇ, ରାସ୍ତାରେ ଯାଉଥିଲୁ, ଦେଖ ଜଙ୍ଗଲୀ ପଣସ ଗଛ ଗୋଟେ ଥିଲା, କେମିତି ପଣସ ଭର୍ତ୍ତି ହେଇଛି ଦେଖୁଛ। ମାତ୍ର ଏଇଟା ସେ ଖଜରା ପଣସ ଯୋଉ କହିବେ, ଏଇଟା ସେ ଖଜରା ପଣସ ନୁହଁ, କାଦୁଆ ପଣସଟା, କିନ୍ତୁ ଗୁଡ଼ାଏ ହେଇଛି ଭର୍ତ୍ତି ଏକଦମ।
ବାସ୍ନାଟା ପୁରା ଖେଳି ଯାଇ ମହକି ଯାଉଛି ଭାଇ।
ପୁରା ମହ ମହ ବାସ୍ନା, ଆଉ କହିବାକୁ ନାହିଁ।
ହଁ।
ଦେଖନ୍ତୁ ଭାଇ, ପଣସ ବଢ଼ିଆ ପାଚି ଯାଇଛି, ମନ ତ ମାନିଲାନି, ତୋଳିଦେଲୁ ଗଛରୁ। ଏବେ ଟିକେ ଭାଙ୍ଗି ଦେଖିଲେ ଜଣା ପଡ଼ିବ କ'ଣ ହେଇଛି ଭିତରେ କାହାଣୀ।
ହଁ।
ତାହେଲେ ବନ୍ଧୁ, କ୍ୟାମ୍ପ ସାଇଡ଼୍ରେ ତ ପହଞ୍ଚିଗଲୁ, ଦେଖୁଛନ୍ତି କେମିତି ସବୁ ଦୃଶ୍ୟ ମିଳୁଛି। ଓ ହୋ ହୋ ହୋ, ମେଘ ସାଙ୍ଗରେ ପାଣିର କ'ଣ ସେ ଦୃଶ୍ୟ! ଏତେ ଦୂର ପଳେଇ ଆସିଲାଣି ପାଣି, ଆଶା ନଥିଲା ଭାଇ।
ହୁଁ।
ଏତେ କମ୍ ଦିନର ବର୍ଷାରେ ଏତେ ଭର୍ତ୍ତି ହେଇଗଲା।
ହଁ।
ଆଉ ଏବେ ବି ଆମେ ଯୋଉଠି ଆଜି କ୍ୟାମ୍ପିଂ କରିବୁ, ଏଇ ଲୋକେସନଟା ଦେଖୁଛନ୍ତି କ୍ୟାମ୍ପ ସାଇଡ଼୍ରେ, ଅଳ୍ପ କିଛି ଦିନ ମଧ୍ୟରେ ଏହା ପାଣି ଭିତରେ ବୁଡ଼ିକି ରହିବା ଦେଖିବେ ଆପଣ। ଆମକୁ ପୁଣି ସେ ଉପର ପଟେ କୋଉଠି ଜାଗା ଦେଖି କ୍ୟାମ୍ପିଂ କରିବାକୁ ପଡ଼ିବ ନା। ସବୁ ବର୍ଷ ଏଇଟା ବୁଡ଼ିଯାଏ ପୁରା।
ହୁଁ।
ଆଉ ଅଳ୍ପ ଦିନ, ଏତିକି ଦୂର ପଳେଇ ଆସିଲା, ଆଉ ଏଇଟା କେତେ ଦୂର ଆଉ
ଆଉ ଗୋଟେ ଦୁଇ ତିନିଟା ବର୍ଷା ହେଲେ ପୁରା ଭର୍ତ୍ତି ହେଇଯିବ ଏଠି।
ଭର୍ତ୍ତି ହେଇଯିବ।
ତ ଅନ୍ଧାର ନ ହବା ପୂର୍ବରୁ ଟେଣ୍ଟ ଲଗେଇ ଦେଇକି ଟିକେ ମାଛ ଟିକେ ଧରିବା ଭାଇ। ଆସିଲା ବେଳକୁ କହିଥିଲି ନା।
ଚାଲ ଚେଷ୍ଟା କରିବା ଆଉ।
ହୁଁ।
ବାକି ଦୂରରୁ ଦେଖନ୍ତୁ, ଗାଈ ଛେଳି କିଛି ନେଇକି ଯାଉଛନ୍ତି ଘରକୁ। ଦିନ ଥାଉ ଥାଉ ନେଇଯିବାଟା ଭଲ, କାହିଁକିନା କୋରାପୁଟ ଡିଷ୍ଟ୍ରିକ୍ଟ ଭାଲୁ ଏରିଆ ସମସ୍ତେ ଜାଣନ୍ତି, କହିହେବନି ନା।
ହୁଁ। ରାତିରେ ଗୋଟେ ଚଢ଼େଇ ମଧ୍ୟ ଏଠି ଦିଶିବନି, ଖାଲି ବେଙ୍ଗ ଖାଲି ଦିଶିବ, ବୁଝିଲ। ଆଉ
ବେଙ୍ଗ ଆଉ ଭାଲୁ ବିଲୁଆ ସବୁ ବୁଲିବେ ଆଉ।
ଭାଇ, ଏତେ ତ ଚେଷ୍ଟା କଲେଣି, ଆଉ ଥରେ ଗୋଟେ ଥର ଟ୍ରାଏ କରୁଛି, କ'ଣ ହଉଛି ଦେଖିବା ଆଉ।
ଦେଖ, ଭାଗ୍ୟ ପରୀକ୍ଷା କରି ଦେଖ। ଅଣ୍ଡା ଆଳୁ।
ଆଉ ନାହିଁ ଭାଇ, ପୁରା।
ପଳେଇବ ଭାଇ।
ଦେଖ ଏଇଠି, ଆଉ ମୋ ହାତରେ ହବନି ପରି ଲାଗୁଛି।
ଆଜି ଆଉ ହବନି, ହବ ଆଉ ଗୋଟେ ଦିନ ହବ। ଆଉ ଯିବା, ପଳେଇବା ନହେଲେ, ଆଉ କଣ କରିବା ନାଇଁ?
ଆଉ ଚାଲ, କ'ଣ କରିବା ଆଉ।
ଚା ଫା ଟିକେ ବନେଇ ପିଇବା, ମଜା ନେବା ସିନେରୀର ଟିକେ ଆଉ, ନହେଲେ ସେତିକି ମଧ୍ୟ ମିଳିବନି ଦେଖ।
ଚାଲ ଯିବା, ଆଉ ପାରିବିନି ଆଉ।
ଚାଲ। ଭାଇ, ବଢିଆ ପଣସ ବାହାରିଲା ତ।
ବଢ଼ିଆ ବଡ଼ ବଡ଼ ଅଛି ତ।
ଦେଖ, କଲର ବି ବଢିଆ, ବାସ୍ନା ବି ବଢିଆ। ଏବେ ଟେଷ୍ଟଟା କ'ଣ ଦେଖିବା।
ଚାଖି ଦେଖିଲ, ମତେ ଲାଗୁଛି ଦିଟା ଖାଇଲେ ପେଟ ପୁରିଯିବ ପରି ଲାଗୁଛି।
ଦେଖ ତ କ'ଣ ଲାଗୁଛି।
ହଁ।
ବଢିଆ ଅଛି।
କି ମିଠା ମାତ୍ର।
ବଢିଆ ମିଠା, ବାସ୍ନା ବି କି ମହ ମହ ବାସ୍ନା। ଭାଇ, ମଞ୍ଜି ଦେଖ, ପଣସ ମଞ୍ଜି ତରକାରୀ ବି ହୁଏ ନା। ଦେଖ, ଡବଲ ଫାଇଦା।
ଏଟା ଘରକୁ ଟିକେ ନେଇଯିବୁ କି?
ଏମିତିଆ କରିବା, କାଲି ସକାଳେ ଘରକୁ ନେଇଯିବା ଆଉ ଯାହା ଖାଇବା କଥା ଖାଇବା। କ'ଣ ସେ ପଣସ ଭାଇ, ଦେଖିକି ତ ଭାରି ମଜା ଲାଗିଯାଉଛି ସତରେ।
ବାସ୍ନା ପୁରା ମହକି ଯାଉଛି ଭାଇ, ବୁଝିଲ?
ବଢିଆ ଅଛି।
ଦେଖୁଛ ତ ନା, କେଡ଼େ କେଡ଼େ।
ବଢିଆ ଅଛି ଭାଇ।
ନାଇଁ କି?
ଆଉ ମତେ ଲାଗୁଛି ଆଜି ମଧ୍ୟ ପୋକମାନେ ଟିକେ ବିଜାର କରିପାରନ୍ତି। ଦେଖୁନ, ପୋକ ମାଛି ଏପଟୁ ଉଡ଼ିଲେଣି। ପବନ ଜୋରଦାର ଟିକେ ହେଲେ କିଛି ହବନି। ଆଉ କ'ଣ କରିବା ନାଇଁ କି? ଆଉ ପଣସ ଖାଇକି ତ ପୁରା ପେଟ ଭର୍ତ୍ତି ହେଇଗଲା। ମୁଁ କ'ଣ ଆଉ ଡିନର ଖାଇବି କିଛି ବୁଝିପାରୁନି ମୁଁ।
ହଁ ହଁ
ଏତେ ପଣସ ଗୁଡ଼ାଏ ଖୁଆଇଦେଲ।
ନାଇଁ, ଭାରି ଟେଷ୍ଟି ବି ଥିଲା।
ଟେଷ୍ଟି ବି ଥିଲା। ସେଟା ଏତେ ଖାଇକି ଆଉ କୁହନି ଭାଇ, ମାତ୍ର ଗୁଡ଼ାଏ ମଞ୍ଜି ମଧ୍ୟ ବାହାରିଲା। ସେ ମଞ୍ଜି ଆଉ ଗୋଟେ ଆଣି ତରକାରୀ ବନେଇଦେବା।
ହଁ, ସେମିତି କରିବା।
ବଢ଼ିଆ ଲାଗିବ।
ଆଉ ମଞ୍ଜି ବି ମାର୍କେଟରେ ବିକ୍ରି ହେଉଛି।
ହଁ, ମୋ ପଣସ ମଞ୍ଜି ବିକ୍ରି ହୁଏ ନା।
ହଁ।
ଆରେ ବଢ଼ିଆ ଟେଷ୍ଟ ଆସେ, ଭଲରେ ଯଦି ବନେଇବ ତାକୁ ବଢ଼ିଆ। ଦେଖ ଭାଇ, ଆଜି ତ ପନିର ଅଛି, ଆଳୁ, ଧନିଆ ପତ୍ର, ଟମାଟୋ, ପିଆଜ, ଆଉ କ'ଣ ଘାସ ଫାସ ଟିକେ ପକେଇବ ନା କ'ଣ ପୁଣି?
ଘାସ? ଏଟା କ'ଣ ଗାଈ ବୋଲି କହିଲ ନା କ'ଣ?
ନାଇଁ, ଶାଗ ଭଳିଆ ଲାଗିବ ବା। ବାକି ଆଜି ମଧ୍ୟ କିଛି ଗୋଟେ ନୂଆ ଆଇଟମ୍ ବନେଇବା ଚେଷ୍ଟା କରିବୁ। ଜଣେ ଆଇଡ଼ିଆ ଦେଇଥିଲେ, ପନିର ତ କହିନଥିଲେ, କିନ୍ତୁ ଆଜି ପନିର ମିଶେଇ ଦେଉଛୁ ଆମେ, ଆଉ ଦେଖିବା ଆମ ହିସାବରେ କ'ଣ ହେଉଛି ନାଇଁ କି? ଭାଇ, ଚାଉଳ ବତୁରେଇ ଦେଲି। ବିରିୟାନୀ ଚାଉଳଟା ନା, ବାସମତୀ ଚାଉଳ, ଲମ୍ବା ଲମ୍ବା ଚାଉଳ।
ହୁଁ ହୁଁ
କିଛି ନହେଲେ ବି ଅଧଘଣ୍ଟା ବତୁରେଇଲେ ହିଁ ତାର ଟେଷ୍ଟ ଆସିବ ଆକ୍ଚୁଆଲି। ସେଥିପାଇଁ ଇଏ ଯେଉଁ କାଟାକାଟି ହେଇକି ବାକି ଫୁଟା ଫୁଟି ହେବ ନା, ସେଥି ଭିତରେ ଅଧଘଣ୍ଟା ବତୁରୁ ଥାଉ।
ଆଉ ଅଳ୍ପ ଅଛି।
କେବଳ ଏଇ ଯେଉଁ ରେଡ୍ କଲର୍ ଲାଇଟ୍ ଆ ପାଖକୁ ବି ଆସୁନାହାନ୍ତି। ଧଳା ଲାଇଟ୍ ମାନେ ପୁରା ଆଉ କହିବାକୁ ନାହିଁ, ତାଙ୍କର ସ୍ୱର୍ଗ।
ଭାବୁଛନ୍ତି ରେଡ୍ ପୁରା ଡେଞ୍ଜର ବୋଲି ଭାବୁଛନ୍ତି ବୋଧେ।
ସେମିତି ଏକା ସବୁ ଯାକ ରେଡ୍ କରିଦେବା କଥା ଭାଇ, ମୋତେ ଯାହା ଲାଗୁଛି।
ହଁ।
ଚିଲି ପାଉଡର, ଜିରା ପାଉଡର, ହଳଦୀ, ଧନିଆ ପାଉଡର, ଲୁଣ ଏକା ସାଙ୍ଗେ ସବୁ କାଢ଼ିଦେଲି। ଆଉ ସବୁ ମସଲା ମସଲି ମଧ୍ୟ କାଢ଼ି ଦେଇଛି, ତେଜପତ୍ର, ପିପଳି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା ପକେଇ ଦଉଛି ଆଉ।
ହଁ, ପକେଇ ଦିଅ।
ଭାଇ, ପିଆଜକୁ କ'ଣ ଗୋଲାପୀ କଲର କରିବାର ଅଛି?
ଗୋଲାପୀ କଲର?
ହଁ।
ପୁରା ରେଡ୍ କଲର ବୋଲି କହୁନ।
Red colour?
ଟିକେ ଟିକେ ପୁରା କ'ଣ କହିବେ, ମତେ ଆଉ ମନେ ପଡୁନି। ଏ ଲାଲ ଲାଲ ଟାଇପର ଟିକେ ଦିଶିବ ନାଇଁ, କ'ଣ ବୋଲବେ ତାକୁ?
ଏ ବ୍ରାଉନିଆ ବୋଲୁଛ କି?
ହଁ, ବ୍ରାଉନ୍ ଟାଇପର। କ'ଣ ଅଲଗା କହିଥିଲି କି? ଦେଇଦେଲେ ପୁରା ଜଳିକିରି ପୁରା ରାଖ ହେଇଯିବ, ବୁଝିଲ?
ପାଉଁଶ ହେଇଯିବ ବୋଲୁଛ?
ହଁ।
ପାଉଁଶ ହବାକୁ ଦେବିନି ନା।
ଆଉ
ଘବରାଅନି।
ମୋର ଇଜ୍ଜତ ଟିକେ ରଖିବ, ବୁଝିଲ?
ରଖିବି, ରଖିବି, ପୁରା ରଖିବି, ଚିନ୍ତା କରନି ବିଲକୁଲ।
ଆଉ
ଯେମିତି ବନେଇବି, ଯାହା ତମର ଇଜ୍ଜତ ଅଛି ପୁରା ଡବଲ ହେଇଯିବ। ଭାଇ ଦେଖ, ଆଳୁ ତ ପକେଇଥିଲି, ତାପରେ ପନିର ମଧ୍ୟ ପକେଇଦେଲି। ଆଳୁ ପନିର ଟିକେ ପିଆଜ ସାଙ୍ଗରେ ଭାଜି ହେଇଯିବେ ନାଇଁ କି?
ହୁଁ।
ସେତିକି ଭିତରେ ପିଆଜ ମଧ୍ୟ ଭଲ କି ଫ୍ରାଏ ହେଇଯିବ, ସମସ୍ତେ ଏକା ସାଙ୍ଗେ ଫ୍ରାଏ ହେଇଯିବେ ଆଉ ନା କ'ଣ?
ହଁ, ସେମିତି ଭାଇ।
ଏମିତି ଆସିଲା ପରା କିଛି କିଛି ରେସିପିଟା।
ହଁ, ଏମିତି ଏଇ ଟିକେ ଥିଲା ଆଉ।
ଦେଖ, ତମର ଦାୟିତ୍ୱଟି।
ନା, ଆଜି ପୁରା ଠିକ ହଉଛି ରେ। ଭାଇ, କଞ୍ଚାମରିଚ, ଟମାଟୋ ପୁରା ପୁରା ଘାଟି ଦେଲ ପୁରା ଆଉ।
ପୁରା ଘାଣ୍ଟି ମିଶେଇ ଦେଲି। ତା ସାଙ୍ଗରେ ଯୋଉ ଧନିଆ ପତ୍ରର ଯୋଉ ନାଡ଼ ଗୁଡ଼ାକ ଥିବନି କି, ସେଟା ମଧ୍ୟ ପକେଇଦେଲି। ଭଲ ବାସ୍ନା ଆସିବ ନା ସେଇଟା ମଧ୍ୟ।
ହଁ, ତାର ଅଗଟା ତ।
ହୁଁ।
ଏ ବାପରେ, ଆଉ କହିବାକୁ ହବ ଆଉ। ଆଉ ମୁଣ୍ଡ ଭିତରେ ପଶାଉନି ହେଲା, ନହେଲେ ତେଲ ସାଙ୍ଗେ ଫ୍ରାଏ ହେଇଯିବ ଲାଷ୍ଟକୁ।
ଏମିତି ମୁଣ୍ଡ ପସେଇଦେବି ନା କ'ଣ ଭିତରେ ଦେଖ। ଆଉ ଶୁଙ୍ଘି ଶୁଙ୍ଘି ପୁରା ମୁଣ୍ଡ ପସେଇ ଦେବାକୁ ଇଚ୍ଛା ହେଲାଣି।
ନାଇଁ, ପଶାଇ ଦିଅ ହେଲା, ତାପରେ କେତେ ସମୟ ଗଲା ପରେ ଚୁଟି ଓଦା ପଳାଇବ ନାଇଁ କି?
ହଁ।
ତାପରେ ଜଣା ପଡିବ ଆଉ।
ମସଲା ମସଲା ସାଙ୍ଗେ ତ କଷି ହେଇଗଲା ବଢ଼ିଆରେ, କିନ୍ତୁ ମୁଁ ଭାବୁଛି ଗୋଟେ କାମ କରିବା, ଟିକେ ଘୋଡ଼େଇ ରଖିଦେବା ଭଲରେ, ଆଉ ଟିକେ କଷି ହେଇଯିବ, ମସଲାର ଫ୍ଲେଭର ମଧ୍ୟ ଭିତରକୁ ପୁରା ପଳେଇବ, ଟମାଟୋ ଯାକ ମଧ୍ୟ ଟିକେ ସଫ୍ଟ ହେଇଯିବ ନା କ'ଣ?
ହଁ।
ପାଣି ପୁରା ସବୁ ଯାକ ବୁଡ଼ିଗଲା ଭଳିଆ ଭର୍ତ୍ତି କରିଦେଲି ହେଲା। ଏବେ ଘୋଡ଼େଇ ରାନ୍ଧିଦେବା ଆଉ। ରାଇତା ରେଡ଼ି ହେଇଗଲା ଭାଇ, ଭଲ ଲାଗିଲା ତ ଟେକ୍ନିକଟା?
ବଢିଆ, ପୁରା ଚାଟ ମସଲା ସାଙ୍ଗେ ପୁରା ଚିକେନ ଫିକେନ ମିଶାଇ ପୁରା ଘାଣ୍ଟି ଦେଲ ଆଉ।
ଚିକେନ କେତେବେଳେ ମିଶେଇଲି ମ? ଏ ବ୍ଲାକ୍ ପେପର, ଚାଟ ମସଲା, ଲୁଣ ତ ମିଶେଇଲି, ଆଉ ଚିକେନ ମିଶେଇଦେଲି। ଧନିଆ ପତ୍ର ମଧ୍ୟ ଟିକେ ପକେଇଦେଲି। ଦେଖ, ଟିକେ ଟିକେ ପାଣି ପାଣି ଦୁଶୁଛି ନା, ସେଇଟା ମଧ୍ୟ ବଢ଼ିଆ ମିଶିଯିବ। ଆଉ ଟିକେ ଦମ ହେଇଗଲେ ତ ହେଲା, ଆଉ କିଛି ନାହିଁ। ଆଉ 4 ମିନିଟ୍।
ବଢିଆ। ହଁ, ଆଜି ପୁରା ବଢିଆରେ ହେଇଗଲା, ବୁଝିଲ?
ବଢ଼ିଆ ହେଇଛି ଆଜି। କ'ଣ ସେ ହେଇଛି ଦେଖ, ଦେଖ, ଜବରଦସ୍ତ ନା ଏକଦମ?
ବାସ୍ନାଟା ତ ଆଉ ରହି ହଉନି, ସମ୍ଭାଳି ହଉନି ଭାଇ।
ମୁଁ ବି ଭାଇ ପୁରା ଏକଦମ। ଦେଖ, ଭାତ ଗୁଡ଼ାକ ମଧ୍ୟ ଖେଳି ହେଇକି ବଢ଼ିଆ ହେଇଛି।
ଟିକେ ରାଇତା ଟିକେ ମିଶାଇକିରି ତାପରେ ଦେଖିବା ଆଉ।
ହଁ। ଦେଖ, ଆଳୁ ଗୁଡ଼ା ମଧ୍ୟ ବଢ଼ିଆ ସିଝି ଯାଇଛି।
ହୁଁ, ଦେଖିଲେ ତ ଜଣା ପଡ଼ିଯାଉଛି କଲରରୁ ଖାଇ ଖାଇଲେ କେମିତି ଲାଗିବନି?
ଜବରଦସ୍ତ ଅଛି ଭାଇ।
ଦେଖିବା ତ, ମୁଁ ଟିକେ ଚାକେ।
କ'ଣ ସେ ସ୍ୱାଦ, ସତ କି ନାଇଁ?
ବଢିଆ ଏକଦମ।
ଏକଦମ।
ତମର ହାତ।
କ'ଣ କାଟିଦେବ ନା କ'ଣ?
ଭାବୁଛି ସେମିତି ଆଉ। ଆଉ ପୁଣି ଥରେ ଏମିତି ଖାନା ଆଉ ବନାଇ ନ ବନାଅ।
ଏଇଟା ହଜମ ହେଇଯିବ ଯେଟା କ'ଣ ତାଜମହଲ ନା କ'ଣ ସବୁବେଳେ ରହିବ?
ବାହାରେ କାର ଏତେ ଆବାଜ ଶୁଭାଯାଉଛି?
କେମିତି ପାଟି କରୁଛନ୍ତି ଦେଖୁଛ ବେଙ୍ଗ ଗୁଡ଼ାକ। ଶୋଇବାକୁ ଦେବେ ତ ରାତିରେ?
କାନ ପୁରା ଫଟେଇଲା ପୁରା ଏତେ ଶୁଭା ଯାଉଛି।
କୁହନି ଭାଇ, ସେତେବେଳେ ତ ଗୋଟେ କି ଜନ୍ତୁ ପଳେଇ ଆସିଲା, ଆଖି ଗୁଡ଼ାକ ପୁରା ଚକଚକ ହେଲା, ଦେଖିଲ କି ନାହିଁ? ସେ ମଝିରେ ଭିଡ଼ିଓ ବନଉଥିଲୁ ହିଁ, ଟିକେ ଜଷ୍ଟ ଚେକ୍ କଲାବେଳକୁ ପଳେଇ ଆସିଥିଲା। ମାତ୍ର ତାପରେ କେତେ କ୍ୟାମେରା ଲଗେଇକିରି ଆଉ ପୁରା ଟର୍ଚ୍ଚ ମାରିଲୁ, ଆଉ ଦେଖାଦେଲାନି। କହିହେବନି ରାତି ଅଧିଆ ପୁଣି ବାହାରିପାରେ, କ'ଣ ହେଇପାରେ ନାଇଁ କି? ଶୋଇପଡ଼ିବା ହେଲେ।
ହଁ, ଶୋଇପଡ଼ିବା ଭାଇ।
ହେଲେ ପଣସରେ ପୁରା ପେଟ ଭର୍ତ୍ତି।
ପଣସରେ ଆଉ କ'ଣ କହିଲେ ସେଇଟା କି ଆଇଟମ୍ ଏଇଟା?
ଏଇଟା ଆଇଟମ୍ ଗୁଡ଼ା ତ ଏମିତି ଭୁଲିକି ଯାଉଛ ଖାଇ ଦେଇକି।
ଆଉ କହି ପାରିବିନି କି।
ଏ ଆଳୁ ପନିର ପଲଉ ପୁରା।
ହଁ, ପଲଉ ବଢ଼ିଆ ଲାଗିଲା।
Good night.
Good night ସାଙ୍ଗମାନେ, ଘରେ ଜଲ୍ଦି ହିଁ ବନାଇକିରି ଟ୍ରାଏ କରିବେ।
ଟ୍ରାଏ କର।
ଆଉ ଶୋଇପଡ଼ ଭାଇ, ଆଉ କେତେ ଆଉ।
ପଙ୍ଖା ଲଗେଇବି କି?
ପଙ୍ଖା ନାଇଁ ଥାଉ, ଆଉ ରାତି ଟିକେ ଅଧା ହେଲେ ଟିକେ ଲଗାଇବୁ ନହେଲେ ଟିକେ। ଆଉ ଏବେ ଟିକେ ନର୍ମାଲ୍ ଟିକେ ଲାଗୁଛି ଆଉ।